ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ ସାଙ୍ଗମାନେ, ସ୍ୱାଗତ କରୁଛି ଆପଣ ସମସ୍ତଙ୍କୁ ଆଜିକାର ଏଇ ନୂଆ ଭିଡ଼ିଓରେ। ଦର୍ଶକ ବନ୍ଧୁ, ଆଜି ମୁଁ ଅଛି ଚତ୍ରାଞ୍ଜଳି ଠାରେ, ଆଉ ଏଠାରେ ଆଜକୁ 5 ରାତ୍ର ହେବ ଯାତ୍ରା ମଞ୍ଚସ୍ଥ କରୁଛି ଦୁର୍ଗା ଗଣନାଟ୍ୟ। ତ ଆଜି ଦେଖିବା ତାର ନାଟକ ଆଉ ମେଲୋଡି। ଦର୍ଶକ ସବୁ ଖଚାଖଚ ଭର୍ତ୍ତି, ଆଉ ଚାରିଆଡ଼େ ଲୋକମାନେ ଟିକେଟ୍ ପାଇବା ପାଇଁ ପୁରା ଲମ୍ବା ଲାଇନ୍ ଲାଗିଛନ୍ତି। ଟିକେଟ୍ର ମୂଲ୍ୟ ରହିଛି 100 ଟଙ୍କା ଆଉ 150 ଟଙ୍କା। ଟିକେଟ୍ ଆଜି ସମସ୍ତେ ପାଇବେ କି ନାହିଁ ସନ୍ଦେହ। ଦେଖନ୍ତୁ କେମିତି ଲମ୍ବା ଲାଇନ୍ ଲାଗିଛି ଟିକେଟ୍ କାଉଣ୍ଟର ସମ୍ମୁଖରେ। ଆଜି ପଞ୍ଚମ ରାତ୍ରରେ ବି ଦେଖନ୍ତୁ ଲୋକମାନଙ୍କର ପ୍ରବଳ ଭିଡ଼, ଆଉ ଲୋକମାନେ ଟିକେଟ୍ ନେଇକି ସବୁ ଫାଟକ ଭିତରେ ପ୍ରବେଶ କଲେଣି। ଆଉ ଫାଟକ ଦ୍ୱାରେ ଦେଖନ୍ତୁ କେତେ ଭିଡ଼।
ନିଜେ ଧରିକିରି ଆମର ଗେଟ୍ ପାଖରେ ପ୍ରବେଶ କରିବେ। ଧନ୍ୟବାଦ।
ଆଚ୍ଛା, ଆପଣମାନଙ୍କ ଗାଁରେ ଆମେ 5 ରାତି ଯାତ୍ରା କଲେନି କଣ ନା? ଆପଣମାନେ ଆମକୁ ବହୁତ ବହୁତ ଭଲ ପାଇବା ଦେଇଛନ୍ତି, ପୁରା 100ରୁ 100। 100ରୁ 100 ଦେଲେ କଣ ହବ? କିନ୍ତୁ ଆମେ ଆପଣମାନଙ୍କୁ 100ରୁ 100 ଦେଇପାରିବୁନି, କାହିଁକି ନା ଆମେ 50 ଦେଇପାରିବୁ। ସେଇଥିପାଇଁ କହୁଛି, ପୋଖରୀର ପାଣି ଗୋଳିଆ ଗୋଳିଆ, ସମୁଦ୍ର ପାଣି ଲୁଣିଆ। ପୋଖରୀର ପାଣି ଗୋଳିଆ ଗୋଳିଆ, ସମୁଦ୍ର ପାଣି ଲୁଣିଆ। ଆପଣମାନେ ଆମକୁ ମାନେ ଭଲ ପାଇବା ଦେଲେ କଣ ହବ? ଆମେ କିନ୍ତୁ ଆପଣଙ୍କୁ ଭଲ ପାଇବା ଦେଇପାରିବୁନି, କାହିଁକି ନା ଆମେ ଆପଣମାନଙ୍କ ଗାଁରେ ମାତ୍ର 5 ଦିନର କୁଣିଆ। ସେଇଥିପାଇଁ ଖୁସିରେ ମୋର ଗୋଲାପୀ ଗାଲିରେ ମୋର ଚାଲିରେ, ମୋର ଗୋଲାପୀ ଗାଲିରେ।
ଆପଣମାନେ କେତେ ଜୋର ଭଲ ପାଉଛନ୍ତି?
100ରୁ 100।
କେତେ?
ଆରେ, ତମେ ଶୁଣିପାରିଲନି? 100ରୁ 100।
100ରୁ 100 ଭଲ ପାଉଛନ୍ତି?
ହଁ।
କିନ୍ତୁ ମୁଁ 100ରୁ 1% ବି ମ୍ୟାଡ଼ାମକୁ ଭଲ ପାଉନି।
ତମେ ନ ଭଲ ପାଇଲେ ମୋର କଣ ହେଇଗଲା ବାପା? ଧରମ ଭାଇ ସେଠି ଭଲ ପାଉଛନ୍ତି ନା?
କାହିଁକି ଆପଣଙ୍କୁ ଭଲ ପାଉନାହିଁ ଜାଣିଛନ୍ତି ମ୍ୟାଡ଼ାମ? ଆପଣଙ୍କର ଗୋଟିଏ ଜିନିଷକୁ ଦେଖି ମତେ ଭଲ ପାଏ।
କୋଉ ଜିନିଷ?
କୋଉ ଜିନିଷ?
କୋଉ ଜିନିଷ?
କୋଉ ଜିନିଷ?
ହଁ।
କୋଉ ଜିନିଷ? ତୋର ଲମ୍ବା ବେଣୀ ଆଉ ଦେ ଚାହାଣୀ।
ଆଚ୍ଛା।
ତୋର ଲମ୍ବା ବେଣୀ ଆଉ ଦେ ଚାହାଣୀ, ତୋର ଲମ୍ବା ବେଣୀ ଆଉ ଦେ ଚାହାଣୀ, ମତେ କରିଛି ଲଗୁଣି। ଆଲୋ ମାଲିନୀ, ଆଲୋ ମାଲିନୀ, ତୋର ଲମ୍ବା ଚାଲି, ତୋର ମୁଚକି ଗାଲି, ତୋର ଲମ୍ବା ଚାଲି, ତୋର ମୁଚକି ଗାଲି, ମତେ କରିଛି ଲଗୁଣି। ଆଲୋ ମାଲିନୀ, ଆଲୋ ମାଲିନୀ, ତୋର ଲମ୍ବା ବେଣୀ ଆଉ ଚାହାଣୀ, ତୋର ଲମ୍ବା ବେଣୀ ଆଉ ଚାହାଣୀ, ମତେ କରିଛି ଲଗୁଣି। ଆଲୋ ମାଲିନୀ, ଆଲୋ ମାଲିନୀ, ଆଲୋ ମାଲିନୀ, ଆଲୋ ମାଲିନୀ।
ଥାଏ। ତମେ ଦିନେ ମତେ କଥା ଦେଇଥିଲ, ଭୁଲି ଯିବନି ତ କହି। ତମେ ଦିନେ ମତେ କଥା ଦେଇଥିଲ, ଭୁଲି ଯିବନି ତ କହି। ଏ ଦୁନିଆ ଆଖିରେ, ଏ ଦୁନିଆ ଆଖିରେ ବଦନାମ ଦେଲ, ଭୁଲ କଲ ଭଲ ପାଇ।
କଣ ହେଲା ମ୍ୟାଡ଼ାମ? କିଏ କାହାକୁ ଭୁଲ କଲା ଭଲ ପାଇବା ପାଇଁ? କିଏ କାହାକୁ ଭୁଲ ଲାଗିଲା, ନିଅ। ଧନ୍ୟବାଦ, ଧନ୍ୟବାଦ। କଣ ହେଲା ମ୍ୟାଡ଼ାମ?
ସେଇଥିପାଇଁ କହୁଛି।
କୁହ।
ସେ ପାଣି ବୋତଲ ମାନେ ମାଗିଲେ ତ ମୁଁ ଦେଇଦେଲି।
ତାକୁ ହୋସ ଉଡ଼ିଗଲାନି।
ବହୁତ ଶୋଷ ଲାଗୁଛି।
କଣଟା ଶୋଷ ଲାଗୁଛି?
ଏତେ
ଭାଇମାନେ ବୁଝିପାରିଲେ କହିବେ। ଏଇ ଯେ ବୁଦା ମୂଳେ ଯୋଉ ମାଉସୀଟା ବସିଛି ଦୁଇଟା ବୋତଲ ନେଇକି।
ହଁ।
ରୋଷି ରୁଷି ରୁଷି।
ହଉ, ସେଇଟା ମୋର କଣ ହବ ରସିଟା?
ଆରେ ସେଇଟା ଗୋଟେ ପେକ୍ ଯଦି ଆପଣ ମାରିବେ ନା, ପୁରା ଇନ୍ଦ୍ରଭୁବନ ଦେଖାଯିବ।
ହଉ। ହଉ।
ଇନ୍ଦ୍ରଭୁବନ।
ଇନ୍ଦ୍ରଭୁବନ ଦେଖାଯିବ ଗୋଟେ ପେକ୍ ମାରିଲେ। ସେଇଥିପାଇଁ କହୁଛି, ଡେଙ୍ଗି ଝିଅ ହେଲେ ବିୟର ବୋତଲ 5-6ଟା ବି ହବ। ଡେଙ୍ଗି ଝିଅ ହେଲେ ବିୟର ବୋତଲ 5-6ଟା ବି ହବ। ଏ ବାଙ୍ଗରା ଝିଅ ଆସ୍କା ଫୁଟି ଖାସ୍ ତମ ଜୀବନ ମାଟି ମାତ୍ର ଗୋଟେ ପ୍ୟାକ୍ ପରେ ତମେ ଆପେ ମନା କରିଦେବ।
ଆଚ୍ଛା ମ୍ୟାଡ଼ାମ, ନେକ୍ସଟ ଏପିସୋଡର କିଏ ପେକ୍ଟା ମାରୁଛି ଜଣା ପଡ଼ିବ। ଆମେ ନମ୍ବର 1, ଆପଣ ହଉଛନ୍ତି ଲେମ୍ବୁ ସରବତ।
ଆଉ
ଭାଇ ଯିବା ଆଗକୁ, ମଜା କରିବା, ଟାଇମ୍ ତ।
ଆମ ଗାଁକୁ
ଓହୋ।
ଥରେ ଯିଏ ଆସିଛି, ଫେରିବାର ବାଟ ଭୁଲିଛି। ଆମ ଗାଁକୁ ଥରେ ଯିଏ ଆସିଛି, ଫେରିବାର ବାଟ ଭୁଲିଛି।
17 ବୟସୀ ସର ଚକୁଳି ତ ଆଲୋ।
ସେଦିନ ଚାନ୍ଦିନୀ ରାତି, ସେଦିନ
मुझे न बताना कि मारेगा ताना जमाना, मुझे न बताना कि मारेगा ताना जमाना।